ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ଗଅନ୍ଦିଆ ସରପଞ୍ଚ ସୁଲୋଚନା ଜେନା।
ଆପଣ ବ୍ଲକ?
ଗଅନ୍ଦିଆ।
ଜିଲ୍ଲା?
ଢେଙ୍କାନାଳ।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ନମସ୍କାର, ମୋ ନାଁ ଶ୍ରୀ ବିଶ୍ୱନାଥ ଜେନା, ମୁଁ ଗଅନ୍ଦିଆ ବିଜେଡି ବ୍ଲକ ସଭାପତି।
ତା ଛଡ଼ା?
ମୁଁ ହେଉଛି ସରପଞ୍ଚଙ୍କର ପ୍ରତିନିଧି।
ଆଚ୍ଛା, ଆପଣଙ୍କର ସାର୍ ବ୍ଲକ, ଜିଲ୍ଲା, ବ୍ଲକ?
ଗଅନ୍ଦିଆ ବ୍ଲକ।
ଜିଲ୍ଲା?
ଜିଲ୍ଲା ଢେଙ୍କାନାଳ।
କ'ଣ କହିବେ ଆପଣ, ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣ ମ୍ୟାଡ଼ାମ ବିପୁଳ ଭୋଟରେ ଜୟଯୁକ୍ତ ହୋଇଛନ୍ତି, ଲୋକ ସମର୍ଥନ ଅଛି, କ'ଣ କହିବେ ତା ପ୍ରତି?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 50% ରିଜର୍ଭେସନ ରଖିଛନ୍ତି, ଯାହାଦ୍ୱାରା କି ଆମର ମୋ ସ୍ତ୍ରୀ ବିପୁଳ ପରିମାଣରେ 440 ଭୋଟରେ ବିଜୟ ହୋଇଛନ୍ତି। ଆଗାମୀ 2004ରେ ସେ ମଧ୍ୟ ସରପଞ୍ଚ ଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ ଏବଂ ମିଶନ ଶକ୍ତିର ଯେଉଁ ଆହ୍ୱାନ ଅଛି, ତେଣୁ ଆମର ସମସ୍ତ ସ୍ତ୍ରୀ ଲୋକ ଆମର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ଭରସା ରଖି, ତେଣୁ ସେ ଆମର ନାରୀ ନେତ୍ରୀ ସୁଲୋଚନା ଜେନାକୁ ବିପୁଳ ପରିମାଣରେ ଭୋଟ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ମିଶନ ଶକ୍ତିକି ରୂପାୟନ କରିବାକୁ ଯେଉଁ ଭୋଟ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଆମେ ଉଭୟ ତାକୁ ପ୍ରତିପାଳନ କରିବୁ। ମୋର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମର ଗଅନ୍ଦିଆ ଗ୍ରାମ ପଞ୍ଚାୟତରେ ପାଣି, ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବ୍ୟବସ୍ଥାକୁ ଆହୁରି ଆଗେଇ ନେବୁ ଏବଂ ଯେଉଁ ମିଶନ ଶକ୍ତି ଜରିଆରେ ଯେଉଁ ସବୁ SHG group ମାଆମାନଙ୍କୁ ଆମର ଦିଆଯାଇଛି ସୁବିଧା, ତାକୁ ଆଉ ଟିକେ ତ୍ୱରାନ୍ୱିତ କରିବୁ ହେଉଛି ମୋର ହେଉଛି ମୁଖ୍ୟ ଲକ୍ଷ୍ୟ।
ଆଜ୍ଞା, ଆପଣଙ୍କର ଗଅନ୍ଦିଆ ବ୍ଲକ ଏବଂ ଗଅନ୍ଦିଆ ପଞ୍ଚାୟତରେ ଆପଣଙ୍କର କେତେ ବର୍ଷ ଧରି ଲୋକସେବା ତଥା ରାଜନୈତିକ କ୍ଷେତ୍ରରେ ଆପଣ ଜଡ଼ିତ ଅଛନ୍ତି?
ମୁଁ ଦୀର୍ଘ 25-30 ବର୍ଷ ହେଲା ଏ ରାଜନୀତିକି ଆସିଛି। ଲୋକଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ରହିଛି। ଲୋକଙ୍କର ଭଲ ମନ୍ଦରେ ସାହାଯ୍ୟ କରିଥିବାରୁ, ଲୋକଙ୍କର ଉପକାର ଆଜି ତାର ମୁଁ ସୁଫଳ ପାଇଛି। ଏହା ହେଉଛି ମୁଁ ଶ୍ରେୟସ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ସୁଧୀର କୁମାର ସାମଲ ମହୋଦୟ।
ଆଜ୍ଞା, ଆପଣଙ୍କର ଗଅନ୍ଦିଆ ବ୍ଲକ, ଢେଙ୍କାନାଳ ଜିଲ୍ଲା ଏକ ବଣ ପାହାଡ଼ ଘେରା ଜଙ୍ଗଲ ଅଞ୍ଚଳ, ଘଞ୍ଚ ଜଙ୍ଗଲ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଆପଣଙ୍କର କପିଳାସ ରେଞ୍ଜ, ଆପଣଙ୍କର ଷଡ଼ଙ୍ଗୀ ରେଞ୍ଜ, ବହୁ ସମୟରେ ବନ୍ୟଜନ୍ତୁ ଫସଲ ନଷ୍ଟ କରୁଛନ୍ତି। ହାତୀ, ବାରହା, ହରିଣ, ବହୁତ ଶିକାରୀ ବି ବନ୍ୟ ବିଭାଗ ସେମାନଙ୍କ ଠାରୁ ଚୋରା ବନ୍ଧୁକ ଏବଂ ପଶୁ ମାଂସ ଜବତ କରୁଛି। ବହୁତ ଜଙ୍ଗଲ ସଂରକ୍ଷଣ ପ୍ରତି ବି ଯଦି ସରକାର ଧ୍ୟାନ ଦେଉଛନ୍ତି, ଏତେଟା ସୁଫଳ ମିଳୁନି। ହାତୀମାନେ ପ୍ରବଳ ଭାବରେ ମରୁଛନ୍ତି। ପ୍ରାୟ ଆପଣ 10ରୁ 12 ହାତୀ ଏଇ ବିଗତ ଦିନରେ ମରିସାରିଲେଣି ଆପଣ କପିଳାସ, ଢେଙ୍କାନାଳ DFO ଅଣ୍ଡରରେ, ଆପଣ ଷଡ଼ଙ୍ଗୀ ରେଞ୍ଜରେ, କପିଳାସ ରେଞ୍ଜରେ। କ'ଣ ସେଥିପ୍ରତି ଆପଣ ଧ୍ୟାନ ଦେବେ? ବନ୍ୟଜନ୍ତୁଙ୍କ ସଂରକ୍ଷଣ ପ୍ରତି ସରକାରଙ୍କ ଦୃଷ୍ଟିକୁ ଆଣିବେ ଜଣେ ସରପଞ୍ଚ ହିସାବରେ?
ନିଶ୍ଚିତ, ଜଙ୍ଗଲ ନଷ୍ଟ ହେଇଯିବାରୁ ହାତୀମାନେ ଗ୍ରାମଭିମୁଖୀ ହେଉଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସରକାରଙ୍କ ପାଖରେ ଅଭିଯୋଗ ରଖିବୁ ଯେ ଆଗାମୀ ଦିନରେ ଯେଉଁ ଜଙ୍ଗଲ ଚାରିପାଖରେ ଟ୍ରେଞ୍ଚ ଖୋଳି ଆଉ ବାଉଁଶ ଗଛ ଏବଂ ହାତୀମାନଙ୍କର ଖାଇବା ଗଛ ସୃଷ୍ଟି କଲେ, ଜଙ୍ଗଲ ସୃଷ୍ଟି କଲେ, ସେମାନେ ହାତୀମାନେ ଯେପରି ଗ୍ରାମ ଭିତରେ ନ ପଶିବେନି ଏବଂ ଲୋକମାନଙ୍କୁ ମାନେ ମାରିବେନି।
କିନ୍ତୁ ହାତୀମାନେ ମରୁଛନ୍ତି, ମୃତ ହେଉଛନ୍ତି। ଆପଣଙ୍କର ଏଇ ଢେଙ୍କାନାଳ ବନ ବିଭାଗ ଅଧୀନରେ ଥିବା ଜଙ୍ଗଲ ଅଞ୍ଚଳରେ, ଆପଣ ଗଅନ୍ଦିଆ, ଷଡ଼ଙ୍ଗୀ, କପିଳାସ, ସୋରିଷିଆପଦା ଏଇ ପାଖାପାଖି ଅଞ୍ଚଳରେ କ'ଣ କହିବେ ସେଥିପ୍ରତି ଆପଣ?
କିଛି ଚୋରା ବନ୍ଧୁକ ଶିକାରୀ ଥିଲେ, ଯାହାକି ସେମାନେ ହାତୀମାନଙ୍କୁ ମାରୁଥିଲେ। ଏବେ ଆମର ରେଞ୍ଜ କପିଳାସ ଏବଂ ରେଞ୍ଜ ଷଡ଼ଙ୍ଗୀରେ ସେମାନେ ଚଢ଼ଉ କରି କିଛି ଶିକାରୀକି ଆରେଷ୍ଟ କରିଛନ୍ତି, ଜେଲ୍ ପଠାଇଛନ୍ତି, ଯାହାଦ୍ୱାରା କି ଏବେ ହାତୀ ମାରିବା କମିଯାଇଛି, ଶିକାରୀଙ୍କ ସଂଖ୍ୟା କମିଗଲାଣି। ତାଙ୍କୁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ କ୍ଷମତା ଦିଆଗଲା ଯେ ଆରେଷ୍ଟ କରିକିରି ପଠାଇବାକୁ, ଯାହାଦ୍ୱାରା କି ଏଠୁ କିଛି ଶିକାରୀ, ଚୋରା ଶିକାରୀକି ସବୁ ବନ୍ଧୁକକୁ ଜବତ କରି ଆଉ ଶିକାରୀକି ଆରେଷ୍ଟ କରି ପଠାଇବା ଦ୍ୱାରା ତା କମିଗଲାଣି ଆମର।